ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସ୍ପ୍ଲେନ୍ ଯଦି ଆମର ଫୁଲି ଯାଇଛି, ତାହେଲେ ସିଏ ହେବାର କାରଣ କ'ଣ ସବୁ ରହିଛି। ଏବଂ ସ୍ପ୍ଲେନ୍ ହେଉଛି ଆମର ପ୍ଲିହା, ଯେଉଁଟା ଆମର ପେଟ ପଛଆଡ଼େ ରହିଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପ୍ଲିହା ଯଦି ଫୁଲିଛି, ତାହେଲେ ପ୍ଲିହା ଫୁଲିବାର କାରଣ କ'ଣ ସବୁ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତାହେଲେ ଚାଲନ୍ତୁ ପ୍ରଥମେ ଜାଣିବା କି ପ୍ଲିହା କେଉଁ ସବୁ କାରଣରୁ ଫୁଲି ଯାଇଥାଏ। ପ୍ଲିହା ଫୁଲିବା ଗୋଟେ ନର୍ମାଲ ପ୍ରୋସେସ୍ ନୁହେଁ ଏବଂ ପ୍ଲିହା ଫୁଲିଲେ ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏବଂ ପ୍ଲିହା ଗୋଟେ ଏହି ପ୍ରକାର ଅର୍ଗାନ, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ବିଭିନ୍ନ ପ୍ରକାର ରୋଗରୁ ଆମକୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଏବଂ ପ୍ଲିହା ଆମ ପେଟ ପଛଆଡ଼େ ରହିଥାଏ। ଏବେ ଆମେ ଜାଣିବା କି କେଉଁ ସବୁ କାରଣରୁ ଆମର ପ୍ଲିହା ଫୁଲିଥାଏ। ପ୍ରଥମ ହେଉଛି, ଯଦି ଆମକୁ କୌଣସି ପ୍ରକାର ଇନଫେକ୍ସନ୍ ହେଉଛି, ତାହେଲେ ଆମର ପ୍ଲିହା ଫୁଲି ଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମକୁ କୌଣସି ପ୍ରକାର କର୍କଟ ରୋଗ ଅଛି, ଯେପରି ଲିମ୍ଫୋମା ଏବଂ ଲ୍ୟୁକେମିଆ, ତାହେଲେ ଆମର ପ୍ଲିହା ଫୁଲିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆମର ଲିଭରରେ କିଛି ବି ସମସ୍ୟା ଆସିବ, ତାହେଲେ ଆମର ପ୍ଲିହା ଫୁଲିଯିବ। ଚତୁର୍ଥ ଜିନିଷ ହେଉଛି, ଯଦି ଆମକୁ କୌଣସି ପ୍ରକାରର ସିଭିୟର ରୋଗ ହେଉଛି, ତାହେଲେ ମଧ୍ୟ ଆମର ପ୍ଲିହା ଫୁଲିଯିବାର ସମ୍ଭାବନା ରହିଥାଏ। ତା ସହିତ ଯଦି ଆପଣଙ୍କର ଟ୍ରମା ଅଛି, ସେଥିପାଇଁକି ମଧ୍ୟ ଆପଣଙ୍କର ପ୍ଲିହା ଫୁଲିଥାଏ। ଏବେ ଚାଲନ୍ତୁ ଜାଣିବା କି ପ୍ଲିହା ଫୁଲିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଜ୍ୱର, ଥଣ୍ଡା, କାଶ, କଫ ଏବଂ ଅନ୍ୟ ବହୁତ ଇନଫେକ୍ସନ୍ ମଧ୍ୟ ହେବାର ସମ୍ଭାବନା ରହିଥାଏ ଏବଂ ଆପଣଙ୍କର ଜଣ୍ଡିସ୍ ମଧ୍ୟ ହୋଇଯାଇପାରେ ଏବଂ ଆପଣଙ୍କର ବାରମ୍ବାର ବାନ୍ତି ଲାଗିବା କିମ୍ବା ବହୁତ ଲୋକଙ୍କର ବାନ୍ତି ମଧ୍ୟ ହୋଇଯାଇଥାଏ, ଯେହେତୁ ଆମର ଲିଭରଟା ଖରାପ ହୋଇଯାଇଥାଏ। ତା ସହିତ ଆପଣଙ୍କର ଖାଇବା ଠିକ୍ସେ ହଜମ ହୋଇନଥାଏ, ଯେଉଁପାଇଁକି ଆପଣଙ୍କର ପେଟ ଗଡ଼ବଡ଼ ହୋଇଥାଏ ଏବଂ ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତା ସହିତ ଆପଣଙ୍କର ବାରମ୍ବାର ଏକୁଡ଼ି ଆସିଥାଏ ଏବଂ ଆପଣଙ୍କର ଗ୍ୟାସ୍ ହେଲା ପରିକା ଲାଗିଥାଏ। ତା ସହିତ ଆପଣଙ୍କ ଖାଦ୍ୟ ନଳୀ ବହୁତ ଅନକମ୍ଫର୍ଟେବୁଲ୍ ଲାଗିଥାଏ ଏବଂ ଆପଣଙ୍କର ବହୁତ ଜୋରେ ଛାତି, କାନ୍ଧ ଏବଂ ପିଠି ବହୁତ ଜୋରେ ଦରଜ ଏବଂ ବିନ୍ଧା ମଧ୍ୟ ହୋଇଥାଏ। କି ପ୍ଲିହା କ'ଣ, ପ୍ଲିହା ଫୁଲିବାର କାରଣ କ'ଣ ଏବଂ ପ୍ଲିହା ଫୁଲିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।